ଧର୍ମ ମାସ କାର୍ତ୍ତିକ ମାସ। ଏହି ମାସରେ ବଗବଗୁଲି ବି ଆମିଷ ବର୍ଜନ କରନ୍ତି। କଥାରେ ଅଛି, କାର୍ତ୍ତିକ ମାସରେ ପଞ୍ଚୁକ କରି ଡଙ୍ଗା ଭସାଇଲେ ଗୋଟିଏ ବର୍ଷର ପୁଣ୍ୟ ମିଳେ। ତେଣୁ ଘରେ ଘରେ ଗୃହିଣୀମାନେ ବଡ଼ଓଷା ମଧ୍ୟ କରନ୍ତି। ଅନ୍ୟପଟେ କାର୍ତ୍ତିକ ମାସରେ ଗୌରାଙ୍ଗ ମହାପ୍ରଭୁ ନଦିଆ ଦ୍ୱୀପରେ ମା ସତୀଙ୍କ ଗର୍ଭରେ ଜନ୍ମଗ୍ରହଣ କରି ସାରା ଭାରତରେ ପ୍ରଭୁ କୃଷ୍ଣଙ୍କର ବାଣୀ ଭଜନ ମାଧ୍ୟମରେ ପ୍ରଚାର କରିଥିଲେ। ସେହିଦିନଠାରୁ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମୋତ୍ସବକୁ ରାହାସ ପୂର୍ଣ୍ଣିମା କୁହାଯାଏ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ରଧାମାଳିପୂର୍ ଗାଁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜିକୁ 3 ଦିନ ଧରି ରାଧାକୃଷ୍ଣ ବା ରାସ ଉତ୍ସବ ପୂଜା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ବହୁ ଦର୍ଶକଙ୍କ ସମାଗମରେ 3 ଦିନ ଧରି ହୋମ, ନାମକୀର୍ତ୍ତନ, ପୂଜାପାଠ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା ଏବଂ ହଜାର ହଜାର ଦର୍ଶକ ପ୍ରସାଦ ସେବନ କରିବା ସହିତ ଆନନ୍ଦ ଉପଭୋଗ କରିଥିଲେ। ରଧାମାଳିପୂର୍ ନେତାଜୀ ସୁଭାଷ କ୍ଲବ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।